ହରିଣ ଆସିକି ପୁରା ପାଖରେ ଆସି ଛିଡ଼ା ହେଇଛି। ଶୃଗାଳ, ଶିଙ୍ଗ ବଡ଼ ବଡ଼ ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ବର୍ତ୍ତମାନ ଯାଉଛି ବରୁଣେଇ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବି। ସନ୍ଧ୍ୟା ପ୍ରାୟ 4ଟା 4:30 ପାଖାପାଖି ହେଇଗଲାଣି। ଆଉ ଜଙ୍ଗଲ ଭିତରେ ବିଶେଷ କରି ହରିଣ ଦେଖିବାକୁ ମୁଁ ଆସିଥିଲି। ଏପଟେ ବୁଲୁଛନ୍ତି ଭାଇ, ଓ ଭାଇ, ସବୁ ଦୌଡ଼ୁଛନ୍ତି, ପଳେଇଗଲେ। ମୋ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ୟା ଭିତରେ ଦେଇକି ମୁଁ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବି। ଆଉ ତାପରେ ଜଙ୍ଗଲ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବି, କ'ଣ ସବୁ ବର୍ଷା ଦିନେ ଜଙ୍ଗଲରେ କ'ଣ ସବୁ ଚେଞ୍ଜେସ୍ ହେଇଯାଇଛି ଆଉ ଜଙ୍ଗଲରେ କ'ଣ ଜୀବଜନ୍ତୁ ଦେଖାଯାଉଛନ୍ତି, ତାହା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଏଇ ଭିଡ଼ିଓରେ ବରୁଣେଇ ଜଙ୍ଗଲରେ ଆପଣମାନଙ୍କ ସହିତ ମଜା ନିଅନ୍ତୁ। ଫରେଷ୍ଟ ଗାର୍ଡ଼ କ୍ୱାର୍ଟରରେ ଏବେ କେହି ବି ନାହାନ୍ତି, କେହି ବି ଗୋଟେ ଫରେଷ୍ଟ ଅଫିସର ନାହାନ୍ତି। ତ ପୁରା ସୁନସାନ ଅଛି ଜଙ୍ଗଲ। ଏ ହେଉଛି ଫରେଷ୍ଟ ଗାର୍ଡ଼ ଅଫିସ୍ ଆମର ବରୁଣେଇ। ମୁଁ ଆସି ବରୁଣେଇ ଜଙ୍ଗଲ ଭିତରେ ଅଛି। ଆଉ ଏଠି ଦେଖିବାକୁ ଆସିଥିଲି ହରିଣମାନେ କେଉଁଠି ସବୁ ଅଛନ୍ତି, ଏଠି ଚରୁଛନ୍ତି, ତ ତାଙ୍କୁ ଟିକେ ଦେଖିବାକୁ। ଜଙ୍ଗଲ ଭିତରେ ପୁରା ସୁନସାନ। ଏ ରାସ୍ତାରେ ଗୋଡ଼ି ପଡ଼ିଥିଲା, ମୁଁ ଥରେ ଆସିଥିଲି 2 ମାସ 3 ମାସ ତଳେ। କିନ୍ତୁ ବର୍ତ୍ତମାନ ପୁରା ମାନେ ଘାସ ଛାଉଣି ହେଇଗଲାଣି ଆଉ ହରିଣମାନେ କେହି ଦେଖା ଦେଉନାହାନ୍ତି। ଟିକେ ଆଗକୁ ଗଲେ ହୁଏତ ଦେଖା ଦେଇପାରନ୍ତି। ଓ ହରିଣମାନେ ଚରୁଛନ୍ତି, ପ୍ରବଳ ହରିଣ ଅଛନ୍ତି ଏଠି। ଗୋଟେ ଶୃଗାଳ ଚରୁଛି, ଦେଖିଦେଲା ମତେ। ବହୁତ ବଡ଼ ଶୃଗାଳ। ଏଠି ଗୋଟେ ହରିଣ ଚରୁଛି। ଓ ଭାଇ, ହରିଣ ପଞ୍ଜା। ଦୌଡ଼ିଲେ। ଏଠି ପୁରା ହରିଣ ପଞ୍ଜା। ପୁରା ସୁନସାନ ଜଙ୍ଗଲ, କେହି ନାହାନ୍ତି। ହରିଣ ପାଖକୁ ଯିବା ଟିକେ। ଆଉ ପୁଳାଏ ହରିଣ ଅଛନ୍ତି। ଏପଟେ ଶୃଗାଳ। ବରୁଣେଇ ଜଙ୍ଗଲ ଭିତରେ ପୁଞ୍ଜା ପୁଞ୍ଜା ହରିଣ, ଯେଉଁଟାକି ମାନେ ଆଉ ଜଙ୍ଗଲ ଭିତରେ ପୁରା ଭରି ହେଇକି ରହିଛନ୍ତି, ଖଞ୍ଜି ହେଇକି ରହିଛନ୍ତି। ଏଇଟାକି ପୁଳାଏ ସାଂଘାତିକ ହରିଣ ଆଉ ଶୃଗାଳ ବି। ସନ୍ଧ୍ୟାବେଳେ ଆସିଲେ ପୁରା ଏ ପ୍ରାକୃତିକ ଦୃଶ୍ୟ ପୁରା ଦେଖିପାରିବ। ତେଣୁକରି ମୁଁ ସନ୍ଧ୍ୟାରେ ହିଁ ଆସିଲି। ତ ଆଉ କେତେବେଳେ ଆସିଥିଲେ ଦେଖା ହେଇପାରିଥାନ୍ତେ କି ନାହିଁ। ପୁଞ୍ଜା ପୁଞ୍ଜା ହରିଣ, ଓ ମନ ଖୁସି ହେଇଗଲା, ମଜା ଆସିଗଲା। ଯାହା ହଉ। ଏବେ ସନ୍ଧ୍ୟା ହେଇଛି, କିନ୍ତୁ ବାରହା ଫାରା ଆସିନାହାନ୍ତି। ଆଉ ଅନଉଛନ୍ତି, ତାପରେ ଦୌଡ଼ି ପଳାଉଛନ୍ତି।
ଏପଟେ କିଛି ପଳେଇଗଲେ, ଏଇପଟେ ପଳେଇ ଯାଉଛନ୍ତି। ସବୁ ପଳେଇଗଲେ। ଏକାଠିଆ ହିଁ ଆସିଥିଲି। ଆଉ ଜଙ୍ଗଲ ଭିତରେ ପୁରା ସୁନସାନ, କେହି ନାହାନ୍ତି, ଫରେଷ୍ଟର ବି ନାହାନ୍ତି ଏଠି। ଆଉ ଚାରିପଟେ ଦେଖିଲା ବେଳକୁ ଖାଲି ହରିଣମାନେ ଚରୁଛନ୍ତି, ଦୌଡ଼ିକି ପଳେଇ ଯାଉଛନ୍ତି। ତ ସେଗୁଡ଼ାକୁ ସବୁ ମୁଁ ରେକର୍ଡ଼ିଂ କରିଛି। ଦେଖନ୍ତୁ ସେ କେମିତି ସବୁ ଦେଖାଯାଉଛନ୍ତି, ବଢ଼ିଆ ଲାଗୁଛି। ଇଏ ହେଉଛି ବରୁଣେଇର ଜଙ୍ଗଲର ଦୃଶ୍ୟ, ସନ୍ଧ୍ୟା 5:30 ବେଳେ। ଖାଲି ଅନଉଛନ୍ତି ତାଟକା ହେଇକି। ଆଉ ବେଶୀ ଦୂରକୁ ତ ଯାଇ ହେବ ନା, ଏବେ ଘରକୁ ଫେରିବା। ଏଇ ଜଙ୍ଗଲ ଭିତରକୁ ପଳେଇଗଲେ। ଇଏ ହେଉଛି ରୋଡ଼, ଜଙ୍ଗଲ ଭିତର ରୋଡ଼। ଜଙ୍ଗଲରେ ପୁରା ବର୍ଷା ହେଇକି, ବର୍ଷା ଦିନ ପୁରା ପାଣି ଫାଣି ହେଇଯାଇଛି ଜଙ୍ଗଲ ଭିତରେ। ଆଉ ପାଣି ସବୁ କଳା ହେଇଯାଇଛି। ଝାଉଁ ଜଙ୍ଗଲର ଯେଉଁ ଫଳ ପଡ଼ିଛି, ସେ ଫଳ ସବୁ ଶୁଖିଯାଇଛି, ସେ ଶୁଖିକି ପଚିକି ପୁରା କଳା ପାଣି ହେଇଯାଇଛି। ଆଉ ଜଙ୍ଗଲ ପୁରା ଗ୍ରିନେରୀ ଅଛି। ଆଉ ହରିଣମାନଙ୍କର ଭଲ ହେଉଛି ଚରିବା ପାଇଁ, ଆଉ ଆସି ବାହାରେ ଚରୁଛନ୍ତି, ସବୁ ବାହାରେ ବୁଲୁଛନ୍ତି ଆଉ ଚରୁଛନ୍ତି। ଇଏ ମୋର ଜଙ୍ଗଲ ଭିତରର ସେକେଣ୍ଡ ଟ୍ରିପ୍ ଥିଲା। ଆଉ ଆଜି ସୁନସାନ, ମାନେ ସେ ପଛଥର ଆସିଥିଲି ଟିକେଟ୍ କାଟିକି, ଏବେ ଫରେଷ୍ଟର କେହି ନାହାନ୍ତି ତ ଟିକେଟ୍ କରିନାହିଁ, ସେମିତି ଆସିଛି ବୁଲି ଦେଖିବାକୁ ଜଙ୍ଗଲ ଭିତରେ। ଡର ଲାଗୁଛି ଆଉ ମଜା ଲାଗୁଛି। ଏଇ ନାଳି ସେପଟରେ ପୁଳାଇ ହରିଣ ଚରୁଥିଲେ, ବର୍ତ୍ତମାନ ଗୋଟେ ଗେଣ୍ଡାଳିଆ ଚରୁଛି। କେହି ନାହାନ୍ତି ତ ତେଣୁକରି ବେଶୀ ଭିତରକୁ ଯିବି ନାହିଁ। ଏତିକି ଭିତରେ ଯେତିକି ଦେଖିଲି ସେଗୁଡ଼ା ସବୁ ଆପଣଙ୍କୁ ସେୟାର କରିବି। ଜଙ୍ଗଲ ଭିତରେ ପୁରା ଗୁମ୍ଫା ଭଳିଆ ହେଇଛି ଗଛରେ ଆଉ ଲଟାରେ। ଝାଉଁ ଫଳ ସବୁ ଲଦି ହେଇଛି ପୁଞ୍ଜା ପୁଞ୍ଜା। ଏବେ ସବୁ ଝାଉଁର ନୂଆ ଫଳ ହେଉଛି, ସବୁ କଞ୍ଚା ଅଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଏବେ ବ୍ଲଗ୍ରୁ ବିଦାୟ ନେବା। ଆଉ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ନୂଆ ଏକ ବ୍ଲଗ୍ରେ, ନୂଆ ଏକ ଜାଗାରେ ଆଉ ନୂଆ ଏକ ଦିନରେ। ସେ ପର୍ଯ୍ୟନ୍ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଜୀବନ କାଟୁଥିବେ। ଜୟ ଜଗନ୍ନାଥ। ବାହାରକୁ ଯିବାକୁ ତ ରାସ୍ତା ନାହିଁ, ତ ଏଇ ପାଣି ବାଟେ ଆସିବାକୁ ପଡ଼ିଲା।